ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟମାନ। ମନେକର ତମକୁ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟା ହେଉଛି 564044ରେ। ସେ କହୁଛି ପ୍ରତ୍ୟେକ ଅଙ୍କର ଆମକୁ ସ୍ଥାନୀୟମାନ ବାହାର କରିବା। ତାହେଲେ କେମିତି ବାହାର କରିବା? ପ୍ରଥମେ ଜାଣିବା ଅଛି ସ୍ଥାନୀୟ ମାନଟା। ତାହେଲେ ଏହାର ସ୍ଥାନୀୟ ମାନ ବାହାର କରିବା ପୂର୍ବରୁ ବର୍ତ୍ତମାନ ମୁଁ ଏହାର ସ୍ଥାନୀୟ ମାନ ସାରଣୀଟା ଅଙ୍କନ କରୁଛି। ତାହେଲେ ଲକ୍ଷ, ଅୟୁତ, ହଜାର, ଶହ, ଦଶ, କାହିଁକି ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଲକ୍ଷ କହିଲେ କ'ଣ ନା ତମର ଲେଖିପାରିବା 1 ଲକ୍ଷ ବୋଲି। ତାହେଲେ ଅୟୁତରେ 5 ଅଙ୍କ ବିଶିଷ୍ଟ, 1ରେ 4ଟା ଶୂନ। ହଜାର କହିଲେ 1ରେ 3ଟି ଶୂନ, ଶହେ ମାନେ 1 ଆଉ 0 0, 10 ଆଉ 1। ତାହେଲେ ସେଇ ଅନୁସାରେ ବର୍ତ୍ତମାନ ଲେଖିବା ଆମେ। ଏକ ଘରେ କିଏ ରହିବ? ଏକ ଘରେ ରହିବ 4, ଦଶ ଘରେ ମଧ୍ୟ 4, ଶହକ ଘରେ କିଏ ରହିବ ନା 0 ରହିବ। ତାପରେ ରହିବ ହଜାର ଘରେ ମଧ୍ୟ 4, ଅୟୁତ ଘରେ ରହିବ 6, ଲକ୍ଷ ଘରେ ରହିବ 5। ତାହେଲେ ବର୍ତ୍ତମାନ ଆମେ ଆକୁ ସ୍ଥାନୀୟମାନ ସାରଣୀ ଲେଖିଥିଲେ। ତାହେଲେ ପ୍ରତ୍ୟେକ ଅଙ୍କର ସ୍ଥାନୀୟମାନ ପଚାରିଛି। ପ୍ରତ୍ୟେକ ଅଙ୍କ କହିଲେ 5, 6, 4, 0, 4 ଏବଂ 4ର ସ୍ଥାନୀୟମାନ କେତେ? ତାହେଲେ ଦେଖ ବର୍ତ୍ତମାନ ଏଇ 4ର ସ୍ଥାନୀୟମାନ କେତେ ହେଇଯିବ? ଏ ଯୋଉଟା ତମର ଏକ ଘରେ ଅଛି, ତାହେଲେ 4ର ସ୍ଥାନୀୟମାନ ହେଇଯିବ କେତେ ନା ଆମେ କହିପାରିବା ଏଇଟା 4 1, 4 1 ଅର୍ଥାତ୍ 4 ଗୁଣନ 1 ସମାନେ 4। ସେଇଭଳି ଭାବରେ ଏଇଠି ଯଦି ଆମେ ଆସିବା, ତାପରେ ଆସିବା କାହାର ସ୍ଥାନୀୟ ମାନକୁ, ଏଠି ପୁଣି ଆଉଥରେ ଏଇ 4ର ସ୍ଥାନୀୟ ମାନ, କାରଣ ଦଶକ ଜାଗାରେ କିଏ ଅଛି ନା 4 ଅଛି। ତାହେଲେ ଆର ସ୍ଥାନୀୟ ମାନ କେତେ ହେଇଯିବ? ଆର ସ୍ଥାନୀୟ ମାନ ହେଇଯିବ 4 10। ତାହେଲେ 4 10 କହିଲେ କ'ଣ ବୁଝୁଛ ଏଠି ନା 4 ଗୁଣନ ଦଶକ ସ୍ଥାନରେ ଅଛି ଗୁଣନ 10, 4ରେ 10 ଗୁଣିଲା 40। ତାମାନେ 4ର ସ୍ଥାନୀୟ ମାନ ହେଇଗଲା କେତେ? 40। ଯେମିତି ଏଠି ପାଇଥିଲ ତମେ ଏଇ 4ର ସ୍ଥାନୀୟ ମାନ ହଉଛି କେତେ ନା 4। ସେଇଭଳି ଭାବରେ ବର୍ତ୍ତମାନ ବାହାର କରିବା 0ର ସ୍ଥାନୀୟ ମାନ। ତାହେଲେ ଆର ସ୍ଥାନୀୟ ମାନ କେତେ ହେଇଯିବ ନା 0 100। 0 100ର ଅର୍ଥ କ'ଣ? ତାମାନେ 0ରେ ତମେ କେତେ ଗୁଣିବ ନା 100 ଗୁଣିବ। ତମେ ଜାଣିଛ 0 ସହିତ ଦୁନିଆର ଯେକୌଣସି ସଂଖ୍ୟା ଗୁଣନ କର ତାର ମୂଲ୍ୟ ସର୍ବଦା 0 ହିଁ ଆସିବ। ତାହେଲେ ତମେ ବର୍ତ୍ତମାନ ପାଇଲ ଯେ 0ର ସ୍ଥାନୀୟ ମାନ ହଉଛି କେତେ ନା, ତାହେଲେ ଏଇଠି ଗୋଟେ ତମେ ମନେ ରଖିବ, 0 ଯେକୌଣସି ସ୍ଥାନରେ ରହିଲେ ତାର ମୂଲ୍ୟ କେତେ ହବ ନା ତାର ମୂଲ୍ୟ ସର୍ବଦା ତାର ସ୍ଥାନୀୟ ମାନ ସର୍ବଦା 0 ହବ। ତାମାନେ 0 ଯେକୌଣସି ସଂଖ୍ୟାରେ ଯେକୌଣସି ସ୍ଥାନରେ, ଏଠି ଶହକ ସ୍ଥାନରେ ଥିଲା ବୋଲି ତାର ସ୍ଥାନୀୟ ମାନ ହେଲା 0। ଯଦି ଦଶକ ସ୍ଥାନରେ ଥାନ୍ତା ତାର ମଧ୍ୟ ସ୍ଥାନୀୟ ମାନ 0, ଯଦି ହଜାର ସ୍ଥାନରେ ଥାନ୍ତା ତାର ମଧ୍ୟ ସ୍ଥାନୀୟ ମାନ 0। ତେଣୁ ଯେକୌଣସି ଜାଗାରେ 0 ରହିବ ଗୋଟେ ସଂଖ୍ୟାର ତାର ସ୍ଥାନୀୟ ମାନ ସର୍ବଦା 0, ଏଟାକୁ ମନେ ରଖିବ। ତାପରେ ଆମେ ଯିବା ହଜାର ଘରକୁ। ତାହେଲେ ହଜାର ଘରେ ଅଛି କିଏ? ହଜାର ଘରେ ଅଛି 4। ତାହେଲେ ଏ 4ର ସ୍ଥାନୀୟ ମାନ କେତେ ହେଇଯିବ? ଆମେ କରିପାରିବା କେତେ ନା 4000। 4000 ମାନେ କେତେ ନା 4 ଗୁଣନ 1000। ତାହେଲେ କେତେ ହେଇଗଲା ନା 4000। ତାମାନେ ଏଇଠୁ ଆମେ ପାଇଲେ କ'ଣ ନା ଏଇ 4ର ସ୍ଥାନୀୟ ମାନ ହେଇଗଲା କେତେ? 4000। ସେଇଭଳି ଭାବରେ ବର୍ତ୍ତମାନ ଦେଖିବା କାହାକୁ ନା ବର୍ତ୍ତମାନ 6କୁ ଦେଖିବା। ଏଇ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ କେତେ ହେଇଯିବ ନା 6 ଅୟୁତ। କାହିଁକି 6ଟା କୋଉ ଜାଗାରେ ଅଛି ନା ଅୟୁତ ସ୍ଥାନରେ ଅଛି। ତାମାନେ ଲେଖିପାରିବା ଆମେ ଏଇଟା 6 ଗୁଣନ ଅୟୁତ, ମାନେ 1 ଅୟୁତକୁ ଗୁଣନ କରିବା। ତାହେଲେ ଆସିଗଲା କେତେ? 6, ଏଇଟା ହେଲା ତୁମର କେତେ ନା 60,000। ତାମାନେ ଏ 6ର ସ୍ଥାନୀୟ ମାନ ହଉଛି କେତେ ପାଇଲ? 60,000। ସେଇଭଳି ଭାବରେ ଶେଷରେ ରହିଗଲା ତୁମର କିଏ ନା 5ର ସ୍ଥାନୀୟ ମାନ। ତାହେଲେ ଦେଖ ଏ 5ର ସ୍ଥାନୀୟ ମାନ ହେଇଯିବ 5 ଲକ୍ଷ। କଣ ପାଇଁ ନା 5ଟା ତମର କୋଉ ଜାଗାରେ ଅଛି? ଲକ୍ଷ ଜାଗାରେ ଅଛି। ତାମାନେ ସେ ଲେଖିପାରିବା 5 ଗୁଣନ 1 ଲକ୍ଷ ଗୁଣନ କରିବା, ତାହେଲେ ବାହାରିଗଲା କେତେ ନା ଆସିଲା 5 ଲକ୍ଷ। ତାହେଲେ ଏ 5ର ସ୍ଥାନୀୟ ମାନ ହଉଛି 5 ଲକ୍ଷ। ତାହେଲେ ବୁଝିହେଲା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। 4 ଏକକ ଜାଗାରେ ଥିବାରୁ 4 ସ୍ଥାନୀୟ ମାନ ହେଲା 4। କେମିତି ବାହାରିଲା? 4 ଗୁଣନ 1। ଦଶକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେଲା 4 ଗୁଣନ 10 40। ତ ସେଇଭଳି ଭାବରେ 0 ଯୋଉଠି ରହିଲେ ତାର ସ୍ଥାନୀୟ ମାନ 0 ହବ। ତାହେଲେ ଏଇଟା ଥିଲା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ତାପରେ ଆସିବ ତମର ସାଂଖ୍ୟିକ ମାନ। ତାହେଲେ ସାଂଖ୍ୟିକ ମାନ କଣ? ତାହେଲେ ଏଇ ଯୋଉ 4ଟା 5 6ଟା ଅଙ୍କ ବର୍ତ୍ତମାନ ଲେଖାଗଲା, ଏମାନଙ୍କର ସାଂଖ୍ୟିକ ମାନ ଆମେ କେମିତି ବାହାର କରିବା? ତାହେଲେ ଏଇ 4 କାହା ଜାଗାରେ ଅଛି? 4 ମଧ୍ୟ ଏକକ ଜାଗାରେ ଅଛି। ଇଏ ଦଶକ, ଇଏ ଶହ, ଇଏ ହେଲା ହଜାର, ଇଏ ହଉଛି ଅୟୁତ, ଏ ହେଲା ଲକ୍ଷ ଜାଗାରେ। ତାହେଲେ ପଚାରିଥିବ ଏଇ 4ର ସାଂଖ୍ୟିକ ମାନ। ମନେ ରଖିଥାଅ, ଯେତେବେଳେ ତମେ ସାଂଖ୍ୟିକ ମାନ ବାହାର କରିବ, ସାଂଖ୍ୟିକ ମାନ ସର୍ବଦା ସେଇ ସଂଖ୍ୟାଟି ହେବ। ତାମାନେ 4ର ସାଂଖ୍ୟିକ ମାନ ଏଠି କେତେ ହେବ? ସେ 4 ହିଁ ହେବ। ସେଭଳି ଏଇଠିକି ଆସ, ତାହେଲେ ଆର ସାଂଖ୍ୟିକ ମାନ କେତେ ହେବ? ସେଇ ନିଜେ ସଂଖ୍ୟା ହେବ। ଏଠି ଅଛି କେତେ? 4, ତାମାନେ ସେ ସାଂଖ୍ୟିକ ମାନ 4 ହେବ। ତାହେଲେ 0ର ସାଂଖ୍ୟିକ ମାନ ଏଠି କେତେ ହେବ? ଏଠି ଅଛି କେତେ? 0, ତାମାନେ 0ର ସାଂଖ୍ୟିକ ମାନ ମଧ୍ୟ 0 ହିଁ ଆସିବ। ତାପରେ ଦେଖ, 4ଟି ହଜାର ଜାଗାରେ ଅଛି, କିନ୍ତୁ ଯେତେବେଳେ ତମେ ସାଂଖ୍ୟିକ ମାନ ବାହାର କରିବ ତାହେଲେ ତାର ମୂଲ୍ୟ ସେଇ ମୂଲ୍ୟ ହିଁ ରହିବ। 4 ଅଛି ତ ସାଂଖ୍ୟିକ ମାନ ହେବ 4। ତାପରେ ଆସିଲା 6, ତାହେଲେ 6ର ସାଂଖ୍ୟିକ ମାନ କେତେ ଆସିବ? ତାହେଲେ 6ଟା କାହା ଜାଗାରେ ଅଛି? ଅୟୁତ ଜାଗାରେ ଅଛି। ସେ ଯୋଉଠି ବି ଥାଉ ସାଂଖ୍ୟିକ ମାନ ସର୍ବଦା ସେଇ ସଂଖ୍ୟା ହିଁ ହେବ। ଏଠି 6 ଅଛି, ତାମାନେ ସାଂଖ୍ୟିକ ମାନ 6 ହିଁ ହେବ। ଯଦି ସେଇଭଳି ଭାବରେ 5 ଲକ୍ଷ ଜାଗାରେ ଅଛି, କିନ୍ତୁ ଯଦି ଏହାର ସାଂଖ୍ୟିକ ମାନ ବାହାର କରିବା ସେ ସେଇ ସଂଖ୍ୟା ହିଁ ହେବ। ତାମାନେ କେତେ ହେବ? 5 ହେବ। ତାମାନେ 5ର ସାଂଖ୍ୟିକ ମାନ ହେଲା କେତେ? 5। ତାହେଲେ ବୁଝିହେଲା, ସାଂଖ୍ୟିକ ମାନ ହେଉଛି ସେଇ ସଂଖ୍ୟା ନିଜେ, କିନ୍ତୁ ସ୍ଥାନୀୟ ମାନ ହେଲେ କ'ଣ କରିବ? ଯୋଉ ସ୍ଥାନରେ ଅଛି ଅଙ୍କଟା, ଦଶକ ସ୍ଥାନ ହଉ ବା ଶହକ ସ୍ଥାନ ହଉ ବା ହଜାର ସ୍ଥାନ ହଉ, ସେଇ ସ୍ଥାନର ସାଂଖ୍ୟିକ ମାନ, ଯେମିତି 4ର ସାଂଖ୍ୟିକ ମାନ 4 ହେବ, ସାଂଖ୍ୟିକ ମାନ ଗୁଣନ କେତେ ଆସିଲା ନା ତାର 1 ଆସିଲା, କାରଣ ଏକ ସ୍ଥାନ ଅଛି। ସେଇଭଳି 4 ଏଠି ସାଂଖ୍ୟିକ ମାନ 4 ଗୁଣନ ଦଶକ ସ୍ଥାନ ଅଛି ଗୁଣନ 10। ତାହେଲେ ଏଇଟା ହେଲା ତୁମର ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନ ମଧ୍ୟରେ ପ୍ରଭେଦ।